ହେଲେ ଡବିଆଲ ବି ପଢ଼ିବୁ କେମିତି? କିରୋସିନି ବି ତ ଦେଉନାହାନ୍ତି ନା ଆମକୁ।
ଭୋଟ ଦେବୁ ନାହିଁ। 2000 ନିର୍ବାଚନଟା ଆମେ ଭୋଟ ବର୍ଜନ କରିବୁ।
ରାସ୍ତାବାଟ ହେବ ବୋଲେ ଆଜ୍ଞା ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ଗରିବଙ୍କ ପାଇଁ ସରକାରଙ୍କ ଯୋଜନା ଅସୁମାରୀ, ହେଲେ ଏଠି ତାହା ଯେମିତି ସାତ ସପନ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ସବୁ ଏଠି ଫେଲ୍। ଏଠାରେ ପଡ଼ିନି ସରକାରଙ୍କ ବିକାଶର ପାଦଚିହ୍ନ। ବିକାଶର ଯୋଜନ ଯୋଜନ ଦୂରରେ ଥିବା ଏହି ଗାଁ ଗୁଡ଼ିକ ହେଉଛି ତାବେଡା, ପାନାବାରି ଓ ଆସଡା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକେରା ପଞ୍ଚାୟତରେ ଅବସ୍ଥିତ ଏହି ଗାଁ। ଏଠାରେ ପ୍ରାୟ 60 ପରିବାରର ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରନ୍ତି। ହେଲେ ଏହି ଗାଁ ଲୋକଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି ସରକାରୀ ଯୋଜନା। ଏମାନଙ୍କ ପାଖରେ ନା ପହଞ୍ଚୁଛି କୌଣସି ସରକାରୀ ସୁବିଧା, ନା ପହଞ୍ଚୁଛନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଭୋଟ ବେଳେ ଏଠି ନେତା ମନ୍ତ୍ରୀଙ୍କ ଭିଡ଼ ଲାଗେ, ହେଲେ ଭୋଟ ନେଇସାରିବା ପରେ ଏମାନଙ୍କୁ ପଚାରେ କିଏ? ଏହି ଦୃଶ୍ୟ ଦେଖି ସ୍ପଷ୍ଟ ବାରି ହେଉଛି ଏହି ଅଞ୍ଚଳରେ ସରକାରୀ ଯୋଜନା କେତେ ପହଞ୍ଚିଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏହାର ବାସ୍ତବ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି। ଏଠି ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟର। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ। 10 କିଲୋମିଟର ଖଟିଆରେ ବୁହା ହେଲା ପରେ ଡାକ୍ତରଖାନାରେ ପହଞ୍ଚନ୍ତି। ଅଧିକାଂଶ ସମୟରେ ଅଧା ବାଟରେ ତ ରୋଗୀଙ୍କ ଜୀବନ ଚାଲିଯାଏ। ଆଉ ବିଜୁଳି କଥା ତ ନ କହିବା ଭଲ। 5 ବର୍ଷ ପୂର୍ବେ ଯେଉଁ ସୋଲାର ଲାଇଟ୍ ଦିଆଯାଇଥିଲା, ତାହା ଏବେ ଅଚଳ। ରାତି ହେଲେ ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ ସହ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ସେଇଟା ତ ପରିସ୍ଥିତି ପୂର୍ବରୁ ଆମେ ସେଇଥିରେ ବାଟଘାଟ ନାହିଁ, ବହୁତ କଷ୍ଟରେ ଆମେ ଜୀବନଯାପନ କରୁଛୁ। ଆଉ ସରକାରକୁ ମଧ୍ୟ ବହୁତ ଥର ଅନୁରୋଧ କରିଛୁ, ଆମ ପାନାବାରି ଆଶ୍ରା ବିରିଗଡ଼କୁ କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଉ। ଯଦି ହୁଏ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହୁଏ, ବିରିଗଡ଼ ଆସଡ଼ା ଲୋକ ପୁଣି ପୁନର୍ବାର ସ୍ଥାପନା କରିବେ ବୋଲି ଆମର ବହୁତ ଆଶା ଅଛି।
ଅଭିଯୋଗ କରିଛି, କଲେକ୍ଟରଙ୍କୁ ଦେଇଛି, ବିଡ଼ିଓଙ୍କୁ ବି ଜଣେଇଛି। ସେଗୁଡ଼ାକ ପ୍ରତ୍ୟେକ ମିଟିଂରେ ବି ମୁଁ କଥା ଗୁଡ଼ାକ ଉଠାଉଛି। ଆମ ବିରିଗଡ଼ ଗାଁକୁ ଯେହେତୁ ମୁଁ ନିଜେ ମୋ ଘର ହେଉଛି ବିରିଗଡ଼, ମୁଁ ଆଦିବାସୀ ଜଣେ ପିଲା, ତେଣୁ ମୁଁ ଏ ବିଷୟରେ ବି ନିହାତି କହିଛି। ମୁଁ ମୋ ମାଧ୍ୟମରେ ଯେତିକି ସମ୍ଭବ ମୁଁ ସହଯୋଗ କରିବି। ସରକାରଙ୍କୁ ବି ଅନୁରୋଧ କରିବି, ସେ ଗାଁକୁ କିଛି ଗୋଟେ ସହଯୋଗ କରନ୍ତୁ ରାସ୍ତାର।
ହେଇଛୁ ଯେ ଆମେ ଏଇ ତିନିଟା ଗାଁ ଯେଉଁ ପାହାଡ଼ିଆ ଅଞ୍ଚଳ ଅଛୁ, ଭୋଟ ଦେବୁ ନାହିଁ। 2000 ନିର୍ବାଚନଟା ଆମେ ଭୋଟ ବର୍ଜନ କରିବୁ। ଯିଏ ଆସୁ ଆସୁ, ଯେତେ ଯାହା କଲି ସବୁ ମାନେ ତେଲ ମାରି କଥା କହି ଯେଉଁ ଭୋଟ ନେବା ପ୍ରକ୍ରିୟାଟା ଆମେ କାଟିବୁ ସଦାବେଳେ। ଏଇ ଯେଉଁ ସରକାରଙ୍କର କି ପ୍ରଶାସନିକ ସେବା ଆମ ପାଖରେ ଯେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆମେ ଏଇ ଭୋଟ ବର୍ଜନ ସେ ପର୍ଯ୍ୟନ୍ତ କରିଚାଲିଥିବୁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ବିଧାୟକ ହେଉଛନ୍ତି ଖୋଦ୍ ଶାସକ ଦଳର ରମେଶ ଚନ୍ଦ୍ର ବେହେରା। କେବଳ ନିର୍ବାଚନ ସମୟରେ ବିଧାୟକଙ୍କ ପାଦ ଏଠାରେ ପଡ଼େ, ଅନ୍ୟ ସମୟରେ ଏମାନଙ୍କୁ କେହି ପଚାରନ୍ତି ନାହିଁ।
ହଁ ଆଜ୍ଞା, ଏଇ ଭିତରେ ରୋଗୀଟାକୁ କେମିତି ନେଉଥିବେ ସେମାନେ ସିନା, ଏଇ ଭାଇମାନେ କେମିତି ରହିଯାଇଛନ୍ତି, ଏମାନଙ୍କୁ ସରକାରର କିଛି ଗୋଟେ ନଜର ଆସୁନାହିଁ। ତେଣୁକରି ଦେଖ ଆଜ୍ଞା, ମୁଁ ଆଜି ଦେଖୁଛି ଏଠି କେମିତିଆ ରାସ୍ତା, କେମିତି ପଥର ବଣି ଏମିତିକିରି ଆମେ ବାଟ ବଣା ତେଣୁ ଭାରି ଗୋଟେ ଝିନଝଟିଆର କଥା ଆଜ୍ଞା। ଝିଅ ପିଲା ଯେଉଁଠି ଧରିକି ଆସୁଥିଲୁ, ସେମାନେ ବି ସେ ବସି ଉଠି ଚାଲିବାକୁ ଆଜ୍ଞା ଆଣ୍ଠୁ ଉପରେ ଗୋଟେ ପଥର ଏମିତି ଆଜ୍ଞା ଡେଇଁ ଡେଇଁ ତଳକୁ ସିନା ଗଡ଼ିବାଟା, ଗଡ଼ିଲେ ଗଡ଼ିଯିବ ଆଜ୍ଞା ତଳକୁ ଆଜ୍ଞା। କହିବା କଥା, ଏ ଜନସାଧାରଣଙ୍କ ମଣିଷ ଯିବା ଆସିବା ପାଇଁ କେମିତି ଟିକେ ସରକାରଙ୍କର ନଜର ହୁଅନ୍ତା।
ବହୁତ ବହୁତ ଅସୁବିଧା, ପ୍ରାୟତଃ ରାସ୍ତା ନାହିଁ ତ ଲାଇନ୍ ବି ନାହିଁ, ବହୁତ କଷ୍ଟରେ ଏଠାରେ ଚଳୁଛନ୍ତି। ତ ଯେତେବେଳେ ବି ଯାହା କିଛି ହେଉଛି, ଏଠାରେ ବହୁତ ଅସୁବିଧାରେ ହିଁ ହେଉଛି। ସୋଲାର ସିଷ୍ଟମ୍, ସୋଲାର ଲାଇଟ୍ ଦେଇଛନ୍ତି ତ ଲାଇଟ୍ ବି କମ୍ କମ୍ ହୁଏ, ସେଇ ଲାଇଟ୍ରେ ହିଁ ଏଠାରେ ପାଠ ପଢ଼ୁ।
ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏଥର ଲୋକେ ପାନେ ଦେବାକୁ ସଜବାଜ ହେଲେଣି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମବାସୀଙ୍କ ଉପରେ ସରକାରଙ୍କ ନଜର ପଡୁଛି।
ରାସ୍ତାବାଟ ହେବ ବୋଲେ ଆଜ୍ଞା ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ହେଲେ ଡବିଆଲ ବି ପଢ଼ିବୁ କେମିତି? କିରୋସିନି ବି ତ ଦେଉନାହାନ୍ତି ନା ଆମକୁ। ଆଉ କିରୋସିନି ଦେଲେ ସେଇଟାରେ ବି ଆମେ ଆଡ଼ଜଷ୍ଟ କରି ପଢ଼ିପାରନ୍ତୁ, ସେଇଟା ବି ନାହିଁ ଆମର। ଆଉ ଆମେ କ'ଣ କରିବୁ? ବହୁତ ଦୁଃଖରେ ଅଛୁ ଜଙ୍ଗଲ ଭିତରେ।
ଇଏ ହେଉଛି ଏକ ଦୁର୍ଗମ ଅଞ୍ଚଳ କହିଲେ ଅତ୍ୟୁକ୍ତ ହେବନି, ଯାହାକି ପାନୀୟ ଜଳ ଠାରୁ ଏବଂ ଇଲେକ୍ଟ୍ରି ଏବଂ ଗମନାଗମନ।
ଏଠି ସାତ ସପନ ପାଲଟିଥିବା ବେଳେ ପ୍ରଶାସନ, କୌଣସି ପ୍ରଶାସନ ଏଠି ଆସୁନଥିବାର ଅଭିଯୋଗ ହେଉଛି, ଯାହାକି ରାଜନେତାମାନେ ଭୋଟ ସମୟରେ କେବଳ ଆସିଥାନ୍ତି ଏହି 2 ନମ୍ବର ୱାର୍ଡ଼କୁ, କିନ୍ତୁ ଭୋଟ ସରିଗଲା ପରେ କୌଣସି ପ୍ରଶାସନିକ ଅଧିକାର ହେଉ କିମ୍ବା ଏହି ରାଜନେତାମାନେ ଏଠାକୁ ମୁହଁ ମଧ୍ୟ ଦେଖାଇନଥାନ୍ତି। କିନ୍ତୁ କେବେ ଏମାନଙ୍କର ଦୁଃଖ ଦୂର କରୁଛନ୍ତି ପ୍ରଶାସନ, ତାହା ଦେଖିବା ପାଇଁ ମଧ୍ୟ ବାକି ରହିଲା। କିନ୍ତୁ ସେପଟେ ରାଜ୍ୟ ସରକାର ଦିନ ପିଟୁଛନ୍ତି ଯେ ଆମେ ପ୍ରତ୍ୟେକ ଗାଁକୁ ବିଜୁଳି, ଗମନାଗମନ, ଇନ୍ଦିରା ଆବାସ ସବୁ ଯୋଗାଇ ଦେଉଛୁ, କିନ୍ତୁ ଏଠି ବାସ୍ତବ ଚିତ୍ର କିଛି ଅଲଗା। କେବେ ଏହାର ସୁଧାର ଆସିବ ତାହା ଦେଖିବା ପାଇଁ ବାକି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।